ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ ଗାଇସ୍।
ହ୍ୟାଲୋ ହାଏ छोड़ो, हरे कृष्ण बोलो।
ରାଧେ ରାଧେ।
ରାଧେ ରାଧେ।
ତ ଗାଇସ୍, ଏବେ ହେଇଛି ମର୍ଣ୍ଣିଂ 10:30, ଆଉ ଏତେ ଥଣ୍ଡା। ଆର ୱେଦର କେମିତି ଅଛି ମୁଁ ଆପଣଙ୍କୁ ଦେଖେଇବି। ଏଇ ରୁମ୍ରୁ ହିଁ ଦେଖାଉଛି, ତାପରେ ମୁଁ ବାହାରକୁ ଯାଇକି ଦେଖେଇବି। ଭାଇ, କି ଥଣ୍ଡା ଗୋ!
ବାହାରେ ଯାଇକି ଦେଖେଇବନି, ପୁରା ଥଣ୍ଡା ଫାଟିଯିବ। ଏତେ ଥଣ୍ଡା ଅଛି, ବରଫ ଦେଖାଉନି, ବରଫ ତ ଦେଖା ହବ।
ତ ଗାଇସ୍, ଦିଲ୍ଲୀରେ ଗରମ ଆଉ ଥଣ୍ଡାର ହିସାବ ହିଁ ନାହିଁ। ଗରମ ଦିନେ ଏତେ ଗରମ, ଏଠି ରହିହେବନି, ଖାଲି ଗରମ ପବନ ଦବ। ଆଉ ଶୀତ ଦିନେ ଏତେ ଥଣ୍ଡା ଲାଗିବ, ରହିହେବନି। ମାନେ ଆମ ପାଇଁ ସ୍ପେଶାଲି, ଯେଉଁମାନଙ୍କର ଏତେ ଥଣ୍ଡା ନାହିଁ। ମାନେ ଆମ ଓଡ଼ିଶାରେ ଭାଇ କିଛି ବି ଥଣ୍ଡା ନାହିଁ, କିନ୍ତୁ ଏଇଠି ବାପରେ ଭୟଙ୍କର ଥଣ୍ଡା। ମାନେ ମୁଁ କାଲିଠୁ ଆସିକି ଆଜି ପର୍ଯ୍ୟନ୍ତ କେମିତି ସର୍ଭାଇଭ୍ କରିଛି, ସେଇଟା ମୁଁ ଜାଣିଛି। ମୁଁ ତ ଏବେ ବି ବ୍ଲାଙ୍କେଟ୍ ତଳେ ବସିଛି। ଓହୋ, କିଛି ଜାଣିପାରୁନି ତାର ସେମିତି ତାର ଇଏ ହଉଛି। ମୁଁ ଦେଖୁଛି, ଦେଇ ୟାକୁ କଣ ଥଣ୍ଡା ଲାଗୁନି? କିଛି ଜାଣିପାରୁନି।
ଦେଖ, ଆମେ ଯାଉଛନ୍ତି କାଲି କଣ?
ମୁମ୍ବାଇ।
ମୁମ୍ବାଇରେ ମୋ ଛୋଟ ଭଉଣୀ ଅଛି, ଆଉ ଗୋଟେ ମାଉସୀ ଅଛି, ଦିଦି ମାଉସୀ। ସେ ଆରାଧ୍ୟାର ବି ଦିଦି ମାଉସୀ।
दीदी, आ जाओ, गुड मॉर्निंग बोल दो मेरे गाइस लोगों को। आ जाओ, कम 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 कम। दीदी बोलो। मैं କହୁନୁ ଆସିକି ମୁଁ ମୁଣ୍ଡ ଫୁଣ୍ଡ ସଫା କରିସାରିଲିଣି। ଗାଇସ୍, ସିଏ ଶୋଇଛନ୍ତି।
ତୁମେ କୋଉଠି ମୁଣ୍ଡ ସଫା?
ମୁଁ କରିନି, ସିଏ କରିଦେଇଛି, ତୋ ମମି।
ଓ।
ଏଇ ଆଇଲା।
କୁଡ଼ା ଆଇଲା, କୁଡ଼ା।
ଦିଦି, ଦିଦି, ଆଉ କଥା ହୁଅନି, ଆମର ବ୍ଲଗ ଷ୍ଟାର୍ଟ ହେଇଗଲାଣି, ଆମେ ରଖୁଛୁ। ଓକେ, ପରେ बात करते हैं। ଗାଇସ୍, ଦେଖନ୍ତୁ ଏ ଝରକାର ହାଲତ।
କେମିତି ଦେଖ, ଏ ଭୟଙ୍କର ହାଲତ ହେଇଛି, କିଏ ପର୍ସନ ବି ଦେଖା।
ଦେଇ, ଏ ତ ବାହାରକୁ କେମିତି ଆସିଛି ପବନ? ବାହାରକୁ କେମିତି ଆସୁଛି ପାଣି? ଏଇଟା ତ ଆମ ବାହାରେ ଆସିକି ଏଇଟା ସବୁ ଓଦା ହେଇଗଲାଣି।
ଦେଖ କେମିତି ଆମେ
ଏଇପଟ ମୁଁ ଭାବୁଥିଲି ସେପଟ କଲେ ହବ। ଏଇଠି ହାର୍ଟ ଲା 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 ଲା, ଏଇଠି ଜଣା ପଡୁନି।
ଜଣା ପଡୁଛି।
ଏଇଠି ବନେଇଲେ ଜଣା ପଡିବ। କିକିଲି କିକିଲି ସ୍ମରଣିକା।
नहीं, वो लिख देती।
S plus E।
A Eva ମାନେ
ଏଟା ପାଣି ଗୁଡା ବୋଇକି ଗାଇସ୍ କେମିତି ହେଇଛି ଦେଖ, ଶୀତରେ ଥଣ୍ଡାରେ।
ଏଠି ଗୋଟେ ଚୁଟି ବି
ଆଉ ଏ ବାହାର ମୁଁ ଆପଣଙ୍କୁ ଦେଖଉଛି। ମୁଁ ଆପଣମାନଙ୍କୁ ଦେଖଉଛି, ଚାଲନ୍ତୁ।
ଏଠି ଦେଖ।
ତ ଗାଇସ୍, ବାଲକୋନିର ଭ୍ୟୁ, ଓ ମା ଗୋ, କି ଥଣ୍ଡା! ଆରେ ଏଇଠି ପାଣି ଅଛି, ମାନେ ପାଣି ତ ବହୁଛି।
बर्फ के जैसा ठंडा है।
ଲିଟରାଲି ଏଇଠି ଜଣେ ଯଦି ରହିବ କଣ ହବ ତା ଅବସ୍ଥା ଭାବ।
अरे भाई, बर्फ गिरता है ना तो और
ଏଇଠି ବି ହେଇପାରିବ। ରହ ରହ, इधर रुक, लिखते इधर।
मैं लिखूंगी इवा साहू, क्योंकि मेरा नाम इवा साहू है। सा साहू।
इभा। इभा दिख रहा है गाइस आपको? हाँ, दिख रहा है।
देखो, इवा साहू लिख रही हूँ मैं, इवा साहू।
ବାପରେ ଗାଇସ୍, ମାନେ ଆର ଯୋଉ ୱେଦର କ୍ଲାଇମେଟ୍, ବାପରେ, ପୁରା ମୁଣ୍ଡ ଖରାପ। ଏଇଠି ମୁଁ 5 ମିନିଟ୍ ବି ସର୍ଭାଇଭ୍ କରିପାରିନି। ମୁଁ ଆସିଲା ବେଳଠୁ ହିଁ ବ୍ଲାଙ୍କେଟ୍ ତଳେ ହିଁ ବସିଛି। ଆଉ ଦି ଦିଟା ଡ୍ରେସ୍ ନେଇଛି, ଦି ଦିଟା ଜ୍ୟାକେଟ୍ ନେଇଛି, ଦି ଦିଟା ମାନେ ପ୍ୟାଣ୍ଟ ବି ନେଇଛି। ଓ ବାପରେ, କି ଥଣ୍ଡା ପୁରା ମୌସମଟା! ମାନେ କାଲି ଟିକେ ଖରା ଆସିଥିଲା, ଆଜି କିନ୍ତୁ ଖରା ଫରା କିଛି ବି ଆସିନି।
ଗାଇସ୍।
ତ ଗାଇସ୍, ସୋସାଇଟିର ହାଲତଟା ପୁରା ଥଣ୍ଡାରେ। ଏଇଟା ହେଉଛି ପୋଡ଼ିୟମଟା। ଓହୋ, ବାଲକୋନିର ଭ୍ୟୁଟା ଏଇଆ ହିଁ ଅଛି। ଏବେ 10:30 ପ୍ଲସ୍ ହେଲାଣି, ଆଉ ଏଇଠିକାର ୱେଦର ଆଉ କ୍ଲାଇମେଟଟା ହିଁ ସବୁବେଳେ ଏମିତି ଥାଏ। 2 ଦିନ ହିଁ ଖାଲି ମାନେ ଟିକେ ଆସିଥିଲା ଖରା, ଏବେ ପୁଣି ଆଜି ସେମିତିଆ ପାଗ। ଆଜି ଆଉ ଖରା ଆସିବନି। ମାନେ ଲାଗୁଛି ଯେମିତି କୁହୁଡ଼ି ହେଲା ଟାଇପର, ମାନେ ଆମ ଯେମିତି କହନ୍ତି କୁହୁଡ଼ି। ଦେଇ, ଏଇଟା କୁହୁଡ଼ି ହେଇଛି ନା? ଦେଇ, ଦେଇ, କୁହୁଡ଼ି ନେଲ ଏଇଟା? ଚାଲ ଚାଲ, ଏଇ କବାଟ କାହିଁ ଖୋଲା ରଖିଛୁ?
ଦେଇଦେ।
ଦେଖୁନ ମୁଁ
ହଁ, ସେଇ କୁହୁଡ଼ିଟା ଇଂଲିଶଟା ହଉଛି fog.
Yeah, fog. It's a correct name.
ତୁ ତୋର ସକାଳୁ ଉଠିକି ଚାଲିଲୁଣୁ ତ ଥଣ୍ଡା ଲାଗୁନି, ଆମେ ଯାଉଛୁ।
Look, I have made it a pattern.
ଯିବା ଯାଅ।
Look, I made it a pattern.
ହଁ, ଥାଉ ଥାଉ, ଏବେ ଶୀତ ହେଲାଣି, ଆଉ ପଶିଯିବା ଭିତରେ, ଆଉ କିଛି ହବନା। दीदी को ठंड नहीं लग रहा है।
मुझे भी नहीं लग रहा।
इवा को भी नहीं लग रहा है, लेकिन मेरे को बहुत ठंड लग रहा है।
क्योंकि आप नए नए आए हो ना।
ठंड नहीं है, कुछ ठंड नहीं।
ठंडी।
ହଁ, ଏଇଟା ତ ଏତେ ପାଣି ପଡିଛି, ଦେଖିନି କେମିତି ବାଲ ଏଥିରେ ଝରକାରେ।
ସେଟା ବାହାର ଥଣ୍ଡା ହବ, ଭିତରେ ଗରମ, ସେ ବାଷ୍ପଟା ଇଏ ହବ ନା।
Hey Siri, good morning.
Good morning to you too.
दीदी कर रही है काम।
Hey Siri, thank you for saying good morning.
ସକାଳୁ ମୁମ୍ବାଇ ଯିବ ବୋଲି, କାଲି ଆମର ଅଛି ଟ୍ରେନ୍, ଯିବ ବୋଲି ଇଏ ଦିଦି ଆମର ଯାଇକି ମୁଣ୍ଡ ଫୁଣ୍ଡ ଧୋଇକି ସାଇଲାଣି ବୋଉଲୋ।
देखो गाइस, मौसी के आईफोन और मेरे आईफोन में, जैसे कि मम्मा का हमको दिया था, मौसी ने उसमें ना सीरी रख दिया है। जब हम सीरी को खोलते हैं, सीरी क्या बोलते हैं देखते हैं। Good morning Siri.
And a good morning to you.
Siri answer देता है जो हम बोलते हैं, और वो हमको आंसर इसलिए देता है क्योंकि वो हमारे फ्रेंड है। मौसी ने हमारा हेल्प करा उसको
फ्रेंड बनाने के लिए।
फ्रेंड बनाने के लिए। मौसी के मोबाइल में भी है आई, बस आईफोन में ही होती है।
ତ ଗାଇସ୍, ଏବେ ଆମେ ବାହାରିଲୁ ଟିକେ ସାମାନ କିଣିବା ପାଇଁ।
ସାମାନ ଇଏ କ'ଣ?
ଦେଖିବା କ'ଣ ଅଛି। ଚલો ଚલો ଚલો।
ଦେଖ ଗାଇସ୍, ଦେଖନ୍ତୁ ମାମା କେମିତି ଲାଗୁଛନ୍ତି।
କଣ ଲାଗୁଛନ୍ତି?
चलो।
ଚାଲ, ଏବେ ଆମେ ଯିବା।
ଟିକେ ଟିକେ ଗାଇସ୍, ଏବେ ଖରା ଆସିଛି। ଏବେ ଟାଇମ୍ ହେଇଛି, କେତେଟା ହେଇଛି? 3:35।
चलो, आगे आगे चलो, आगे आगे चलो।
गाइस को कुछ बोलना है तो गाइस देखो, ତ ଗାଇସ୍, ଏବେ ସକାଳେ ଏବେ ଧୂପ ଆଇଛି, ଧୂପ ଆଇଛି। ଏବେ ଯେତେବେଳେ ଆସିବା ଆମେ, ତ ମାଉସୀ କହୁଛନ୍ତି ବ୍ୟାଡମିଣ୍ଟନ ଖେଳିବା। ଆମେ ବ୍ୟାଡମିଣ୍ଟନ ଖେଳିବା, ଖେଳି ଆମେ ଘରକୁ।
କି ଥଣ୍ଡା!
କାଲି ରାତି ପାଇବ, ଟ୍ରେନରେ ବସିକି ଯିବୁ।
ଗୁଡ଼ଗାଁव।
ଲାଲ ଦୁପଟ୍ଟା ଉଡ଼ିବ ତେରେ।
ଦିଦି ଆସିଛି ପାର୍ଲର, ଆଇବ୍ରୋ ସେପ୍ ନାହାନ୍ତି।
ଫୋନ କର ଜଣ ଲଗାନା
କର ନା।
नहीं, सिर धोया अभी। सुबह के टाइम तो इतनी ठंड है, सिर धोने का भी मन नहीं कर रहा है।
ତୁ ଭିଡ଼ିଓ ନ କଲେ ତୋର ହବନି। ନେ ଚାବି ଦ।
तो थोड़ा सा कर रही हूँ। कैसे मस्ती चल रहा है, वो भी थोड़ा सा कर रहे हैं।
क्या करोगे?
ଖାଲି ଆଇବ୍ରୋ।
ଲୋ, ଦେଖ କେମିତି ନାଲି ନାଲି ହେଇକି କ'ଣ ହେଲାଣି।
ନାଲି ମୋର ହେଇଯାଇବା, ତୋର ହୁଏନି?
ମୁଁ ଏତେ କ'ଣ ଗୋରା ତୋ ଭଳିଆ? ହଁ, ମୋର ଏତେ ନାଲି କିନ୍ତୁ ହୁଏନି। ମୁଁ ତ କରୁନି, ମୁଁ ବେଳେ ବେଳେ ଖାଲି କରୁଛି କୋଉ 4 ମାସ।
ଆଉ ମୁଁ ପାଇଁ ବହୁତ ଦିନ ପରେ ହେଇ କଲି, ବହୁତ ଦିନ ବାଦ।
ଆମେ ସେପଟେ ଯିବା ହେଇଟା।
ମୋ ନାଲି ଦେଖାଯାଉଛି?
ନା, ଦେଖ, ଦୂରରୁ ଦେଖାଉନି, ପାଖରୁ ଦେଖାଉ। ଦୂରରୁ ଦେଖାଉନି, ପାଖରୁ ଦେଖାଅ। ଚଲୋ, ଆମେ ତ ଏଠି ଯିବା ନା ଜୁଡ଼ିଓ ଯିବା? ଏଇଠି ଖାଲି। ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଆସିକି ଜୁଡ଼ିଓରେ। କିଣାକିଣି ଚାଲିଛି। ଆଉ ଇଭା ଯୁଆଡ଼େ ଗଲା, ଖାଲି କହିଲା ସବୁ ନେଇଯିବି। ସେ ପାଉଛି ପାଉଛି ଧଇଲାଣି। ତ ଗାଇସ୍, ଆମେ ଏବେ ସାମାନ କିଣିକି ନେଇକି ପଳେଇ ଆସିଲୁ। ଆମେ ଯାଇଥିଲୁ, ଟାଇମ୍ ବୋଧେ ସେଇ 3:30ରେ ନା, ସେଠୁ ଆସିଲା ପରେ ତାପରେ ପୁଣି
ଚାଲେ, ଇଏ କହୁଛି କାଇଛି କାଇଛି ଦୌଡ଼ି କାଇଛି।
ହେଉଛି 4।
ପିଲା ସେପଟରେ ଯିବା, ଏପଟରେ କୁଆଡ଼େ ଆଇଲି?
ହଁ, ଆମେ ଏପଟେ ଯିବା। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଲାଇଟିଂ ହୋଇଯାଇଛି। ଇଭା ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛି, କିନ୍ତୁ ମୁଁ ତାକୁ ଡରେଇ ଦେଉଛି। ଆକ୍ଚୁଆଲି ମୁଁ ମୋ ଡ୍ରେସ୍ ଭିତରେ ଆଉ ଗୋଟେ ମୋବାଇଲ ରଖିଛି। ଏଇ ହରିଶରୁ ନବା ନା ସୁଇଟ୍ସ? ମୁଁ ଦେଇ ଗୋଟେ ଏଇଟା ଦେଖାଉଥିଲା। ଆମେ ଆସିଛୁ ଥୋଡ଼ା ସା ସୁଇଟ୍ସ ନେବା ପାଇଁ।
मम्मा, पेस्ट्री भी ले लेना। नहीं होगा पॉपकॉर्न। पेस्ट्री खाना है वैसे भी।
କାଜୁ କତଲି।
बिलिंग करा ले क्या तो?
କାଜୁ କତଲି ମୁଁ ଦେଖେ ଏଇଠି।
ତ ଗାଇସ୍, କାଜୁ କତଲିର ପ୍ରାଇସଟା ଅଛି 1000 ଟଙ୍କା କେଜି। ମିଲ୍କ କେକ୍ 600 ଟଙ୍କା।
ସେଇଟା ବହୁତ ମିଠା ଲାଗେ କାଜୁ ବାଦାମ।
ବାଦାମ ବର୍ଫି।
ବର୍ଫି ଗୁଡ଼ାକ ବହୁତ, ସେଥିପାଇଁ ଦେଖୁନୁ ଗୋଟେ ଟିକେ ଶସ୍ତା ଅଛି, ଖାଇକି ଯିବୁ।
ହୁଁ।
बताओ, कौन से वाले चाहिए आपको? ये वाले?
ଦେଖିକି ନେଇଯିବୁ ନୁହେଁ କି?
ହୁଁ।
ପ୍ରାଇସ୍ କେତେ ରହୁଛି?
ଦିଟା ଚେସ୍ କରିଦବା।
ଇଲୋ, ସେ ଯୋଉ ଗାଇସ୍, ହରିଶ କା ଗୁଲାବ ଜାମୁନ।
ଝାଡୁଛି ତାର।
ଏଇଟା ଗୁଲାବ ଜାମୁନ, କାଳା ଜାମୁନ ନୁହଁ। କଳା ଜାମୁନ ଅଲଗା, ଗୁଲାବ ଜାମୁନ। ୟୁଜ୍ କରୁନୁ।
चेस। देखो, ये गुलाब जामुन है, मेरा फेवरेट है। मैं पूरा ही खा दूँ। ये कितना मीठा है।
ଆଜି ଟିକେ ଆକ୍ଚୁଆଲି ମାନେ କାଲି ମୁଁ ବହୁତ ଥଣ୍ଡା ଲାଗୁଥିଲା, ଆଜି ଯାହା ଟିକେ ଆସିକି ବାହାରେ ବୁଲୁଛୁ, ଆପଣମାନେ ଦେଖୁଛନ୍ତି।
ହଁ, ଥଣ୍ଡାରୁ କିଛି ଲାଗ
ହେଲା, ଆଜି କିନ୍ତୁ ଯେହେତୁ ରହିଗଲି ଗୋଟେ ଦିନ, ଆଜି ଟିକେ ମତେ ଭଲ ଲାଗୁଛି।
ଚାଲୁ ପିଙ୍କି, ଗୁପଚୁପ ଖାଇବା, ପର୍ଚି ଆଣିବାକୁ ପଡ଼ିବ।
ହଁ, ଚାଲୁ।
ଗୁପଚୁପ ଖାଇ
ଏଇଠି ନା ହରିଶରେ?
ହଁ, ନା ନା ନା, ଚାଲ ଆମ ଏଠି ଖାଇବା, ଆମ ସେ ପାଖରେ ଖାଇବା।
ତ ଗାଇସ୍, ଏବେ ଆସିଗଲା ଆମର ହରିଶର ଜଲପି, ଜଲାବି ଜଲାବି ଜଲେବି ବାଇ। ଖା ଲୋ, ଖା ଲୋ, ଖା ଲୋ।
ମୁଁ ବି ଖାଇପାରେ ନା।
जलेबी लेबी।
ମୁଁ ମାନେ ଇଏ ଏମିତି ଅଛି, ମାନେ ତିନି ଟିକିଆ ଅଛି। ମୁଁ ଆଦେହରୁ ଗୋଟେ ସାଙ୍ଗେ ସାଙ୍ଗେ ବନେଇକି ଆକ୍ଚୁଆଲି ଦେଲେ, ପୁରା ଗରମ ଗରମ ଛାଣି। ଆଉ କିନ୍ତୁ ଘିଅରେ କହୁଛନ୍ତି ଛାଣି ଦଉଛନ୍ତି।
तीन चीजें हैं, गोलगप्पे, मोमोज और स्वीट कॉर्न।
ଛଅଟା ଦିଅ।
କ'ଣ?
ଚାରିଟା କି ପାଞ୍ଚଟା ଦିଅ।
ଚାରିଟା ପାଞ୍ଚଟା କେତେ ଟଙ୍କା ନେବ?
40 ଟଙ୍କା।
40 ଟଙ୍କା ଚାରିଟା ପାଞ୍ଚଟା, ମାନେ ଗୋଟେ 10 ଟଙ୍କା ଲେଖା ପଡ଼ିଲା। ଆଉ 10 ଟଙ୍କା ଲେଖା ପଡ଼ିଲା। ଏଇଟା ଆମେ ଦୁଇଟା ପ୍ଲେଟ୍ ଧରିଛନ୍ତି, ତାମାନେ ଆମେ 8ଟା ୟା 10ଟା ଦବ ଆଉ।
ଟଙ୍କା ନଉଛନ୍ତି ଗଣି ଗଣିକି 10 ଟଙ୍କା ଗୋଟେ ଗୁପଚୁପ ଆଉ।
ତାପରେ
ତାପରେ କଣ?
ମନେ ପଡ଼ିଯାଉଛି।
ଆମ ସେଠି କେତେ ଟଙ୍କା ନଉଛି ଓଡ଼ିଶାରେ ଏବେ?
ଓଡ଼ିଶାରେ ଏବେ 10 ଟଙ୍କାରେ ଚାରିଟା ୟା ପାଞ୍ଚଟା ଦଉଛନ୍ତି।
ହୁଁ।
10 ଟଙ୍କାରେ ଚାରିଟା ପାଞ୍ଚଟା, 10 ଟଙ୍କାରେ ଏଠି ଗୋଟେ। ଆଉ କହୁନୁ।
10 ଟଙ୍କା ଚାରିଟା।
କହୁନୁ, ମୁଁ କୁସୁମା ପାଖରେ ପୋଖରୀ ପାଖରେ ଅନଲିମିଟେଡ୍ ଖାଏ।
କୁସୁମ ପୋଖରୀ ପାଖରେ ଅନଲିମିଟେଡ୍ ଖାଏ। ସେଠି ହେଉଛି କେତେ ଟଙ୍କାରେ? 20 ଟଙ୍କାରେ ଅନଲିମିଟେଡ୍ ଖାଏ ଆଉ।
मीठा खाओगे, तीखा खाओगे?
तीखा, तीखा। ମିଠା ଖାଅ? ହଁ, ତିଖା ନା ମିଠା ତାର?
तीखा है।
तीखा दे, तीखा दे।
40।
मेरे को खिला दो।
आलू बिल्कुल भरते नहीं।
आलू बिल्कुल देते नहीं।
आलू।
आलू बहुत कम। ଜାଣିଲୁ ନା, ଏଇଟା ହେଉଛି ଜଲଜିରା ପାଣି, ଜାଣିଲୁ? ଆଜି ଛଣା ହେଇକି ଆସେ ଯୋଉ ଇଏଟା। ମୁଁ ଯାଉ ଖାଇବିନି ନା, ହେଇଗଲା ବା। एक प्लेट कितना देते हैं भैया, एक प्लेट में?
एक प्लेट में।
ये कितना रुपया का?
60, अरे 40 रुपये।
40 रुपए में कितना देते हैं?
6 पीस।
6 पीस।
ଚାରିଟା।
ତ ଗାଇସ୍, ଆମେ ଆସିଗଲୁ। ଆସିଲା ପରେ ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି ଦେଇ, ଏବେ 8:30, 9ଟା ହେଲାଣି ନା?
ହୁଁ।
ତ ଗାଇସ୍, ଆପଣମାନେ ତ ଦେଖିଲେ, ଆମେ ଖାଇ ଖୁଆକି ଆମେ ପଳେଇ ଆସିଲୁ। ତାପରେ ଏବେ ହେଇଗଲାଣି ଟାଇମ୍ 8:30। ତ କାଲି ଯେହେତୁ ଆମର ଟ୍ରେନ୍ ଅଛି, ତ ସେଥିପାଇଁ ଆମେ ଖାଇବା ପିଇବା ପ୍ରିପାରେସନ୍ଟା କରୁଛୁ, କାହିଁକିନା ଦେଇ ତ ଘରୋଇ ଲୋକଟା। ତ ଆମର ଏଠି ବନା ହେଇଛି ଲଡ଼ୁ, ଦେଖ ଗାଇସ୍, ଟେଷ୍ଟି ଟେଷ୍ଟି ଲଡ଼ୁ। ଆଉ ଏଇଠି ଆମର ଛଣା ହେବ କାକରାଟା। ଆଉ ଏଇଠି ବସିଛି ତେଲ। ତେଲଟା ପାଣି ଯେହେତୁ ଥିଲା, ତ ସେଥିପାଇଁ ଘୋଡ଼େଇ ଦେଇଛୁ। ଆଉ ଦେଇ ଏବେ ତାର ବାସନ ଫାସନ ମଜାମଜି ଚଲେଇଛି। ଆଉ ଏଇଠି ଆମର ସବୁ ପ୍ୟାକିଂ ଫ୍ୟାକିଂ ଅଲମୋଷ୍ଟ ସରିଛି। ଯାହା ମୁଁ ଖୋଲାଖୋଲି କରିଥିଲି ଡ୍ରେସ୍, ସେଗୁଡ଼ା ସବୁ ରଖାହେଉଛି। ଆଉ ଅଲରେଡ଼ି ଦେଇର ଲଗେଜ୍ ଏଇଠି ଅଲରେଡ଼ି ଆମେ ରଖି ସାରିଛୁ। ଏବେ ଖାଲି ଆଉ ଯେଉଁ ଛୋଟମୋଟ ଆଜି ଯାହା ପିନ୍ଧିଛୁ, କାଲି ସେଇଟାକୁ ରଖିବୁ। ଆଉ ଆମର ତୟାରୀଟା ଏମିତି ଚାଲିଛି। ଆଉ ଦେଇ ମୋର ଭିଡ଼ିଓ ଦେଖିକି ହସୁଛି।
କୋଉ ତାର କୋଉ ଭଳିଆ ଦେଖାଳିଥିବେ।
ମଣି ମଣି ଯୋଉଟା ପୁରା ଚାଞ୍ଚା ଲାଗିଗଲା, ଚାଇଁ ଚାଇଁ।
ଦେଖୁଛୁ ନା ବାହାରେ କେତେ ଚିଲ୍ଡ ପୁରା, ମାନେ କୋଲ୍ଡ ପୁରା।
ମତେ ବାହାରେ ଚାଲିଲା ବୁଲୁ କରୁଥିବ ଆଉ ଫଟୋ ଭିଡ଼ିଓ ନିଶା ଲାଗିଥିବ, ଆଉ କିଛି ଲାଗିବନି।
ମତେ ଫଟୋ ନିଶା ଲାଗିଛି, ଭିଡିଓ ନିଶା ଲାଗିଛି, ଆଉ କିଛି ନାହିଁ। ଥଣ୍ଡା ଫଣ୍ଡା କିଛି ମାନନ୍ତି।
ମତେ କିଛି ଲାଗିବନି। ମତେ ଯଦି ଏମିତି ଯଦି ବନ୍ଦ ଘରେ ରଖିଦେବ, ମୁଁ ପୁରା ଥରିଯିବି।
ଫଟୋ ଭିଡିଓ ନିଶା ଚାଲିଛି ତ।
ହଉ ଗାଇସ୍, थोड़ा सा प्यारी हूँ। ସୋଦିବେ ନା କଣ ସୋଦି। ମୁଁ କହୁଛି ଗାଇସ୍, मैं थोड़ा सा प्यारी
थोड़ा सा प्यार देंगे क्या?
प्यारी हूँ मैं।
थोड़ा सा प्यार हो।
प्यारी हूँ मैं प्यारी लड़की हूँ। ଆଉ କ'ଣ କ'ଣ ହବ ଏବେ, ତାପରେ ଖାଇବା ପିଇବା କରି ଶୋଇପଡ଼ିବୁ। ଆଉ ଗାଇସ୍, ଏବେ ଆମର ଖାଇବା ଅଲମୋଷ୍ଟ ସବୁ ସରିଯାଇଛି। ଏବେ ଆମେ ଖାଇବୁ। ଏଇଠି ଆମର ବନିଛି ଆଜି ରାତିରେ ଖାଇବା ପାଇଁ, କାଲି ଗଲେ ବନେଇକି ନେଇକି ଯିବୁ। ଏଇଟା ହେଉଛି ଆମର ଟେଷ୍ଟି ଟେଷ୍ଟି ଆଳୁ କଷା, ଆଉ ଏଇଟା ହେଉଛି ପୁରୀ। ଆଉ ଏଇଠି ଏବେ ଆମେ ବନଉଥିଲୁ, ଦିଦି ଏବେ ଲୁଣ ଟିକେ ଇଏ କରୁଛି। ଆଉ ଇଏ ହେଉଛି ଆମର प्यारी सी दीदी। मैं प्यारी हूँ, मेरी दीदी भी प्यारी है। आप लोग भी बहुत प्यारे हैं, आप लोग भी बहुत प्यारे हैं। हाँ, ମୁଁ बस ये कहले, आप लोग भी बहुत प्यारे हैं। हम लोग प्यारे होने से नहीं होगा, आप लोग भी प्यारे होने से चाहिए नहीं?
तो मैं क्यों नहीं प्यारे हूँ?
हम भी प्यारे हैं, सब लोग प्यारे हैं, ये दुनिया ही प्यारा है।
दुनिया तो प्यारा हो गई।
हटू हटू।
काम हो रहा है अभी।
हम
ଏବେ ଖାଲି ଖାଇବୁ, ତାପରେ ଏଭ୍ରିଥିଙ୍ଗ ଓଭର, ତାପରେ सो जाएंगे नहीं?
सबमिट करो, सबमिट करो, उठ उठ।
खाना खाओ, दीदी को आज मैं खिलाऊंगी। दीदी, मेरे को भी थोड़ा सा प्यार करो ना।
दीदी, मेरे को थोड़ा सा प्यार करो ना। लोग ये प्यार करो ना दीदी, जोर जोर से कुछ प्यार କରିବା ପାଇଁ। नहीं, मेरा दीदी बहुत प्यार करता है मुझे। उसको भी प्यार चाहिए।
ପୂଜା, ମୁଁ ସାକୁ ସବୁ ସମେଟିଲା ବେଳକୁ ମତେ ବହୁତ ଟାଇମ୍ ଲାଗିବ ଧନ।
ମାମା, ମାମା।
ଏଇ ବହୁତ କ୍ଲିନ୍ ହେଇଗଲାଣି ପାଣି, ଆଉ ଧୋଇ ହବନି।
ନା, ଧୋଇ ହବନି।
ଧୋଇବନି କାଲି କେତେ।
ଗାଇସ୍, ଦେଇ କରୁଛି ଏବେ କାମ ଆଉ ମୁଁ ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଉଛି। ଦେଖିଲେ କେତେ ବରଫ, ବରଫ ନା, ଏଇଟା କ'ଣ କୁହନ୍ତି, କୁହୁଡ଼ି, ଫଗ୍। ମାନେ ନର୍ମାଲି ଏମିତି ଭିଡ଼ିଓରେ ତ ଜଣା ପଡ଼ୁନି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ। ଓହୋ, ଦେ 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 ଦେ, କବାଟ ଦେ ଦେ, କବାଟ ଦେ ଦେ, କବାଟ ଦେ ଦେ।
ଦେଖାଉନି ଏମିତିରେ।
ନା, ଦେଖାଉନି, ଫୋନରେ ଏତେ ଜଣା ପଡ଼ୁନି। ହେଇ ଏରିଆ ଦେଖିଲା ଜଣା ପଡ଼ିବ।
ଗୋଟେ ରାତି ଯା ସେଇଠି ଶୋଇବୁ।
ତାପରେ ଶୋଇଲେ क्या मिलेगा मुझको?
ଭଲ ବର ପ୍ରାପ୍ତ ହବ।
ଏଇ ବରଫ। ଗାଇସ୍, ଇଏ ହଉଛନ୍ତି ଆଷ୍ଟ୍ରୋଲୋଜର ହେଲା ମିସ୍ ତୃପ୍ତି। ମିସ୍ ତୃପ୍ତି, ସିଏ ଆପଣଙ୍କୁ ଦଉଛନ୍ତି ଆଷ୍ଟ୍ରୋଲୋଜି। ହଁ, ଆଷ୍ଟ୍ରୋଲୋଜି। ଯୋଉମାନଙ୍କର କିଛି ପାଇବାକୁ ଚାହୁଁଛନ୍ତି, ଏଇ ଫଗରେ ଆସିକି ତପସ୍ୟା କର।
ତପସ୍ୟା କରିବାକୁ ପଡିବ। ଏଇ ପୁଣି ଏଇ ଯୋଉ କୁମ୍ଭ ମେଳାରେ ଦେଖିବୁ କେତେ ବାବା ସବୁ ଏମିତି ଖାଲି ଦେହରେ ତପସ୍ୟା କରୁଥିବେ। ଛୋଟ ଛୋଟ ଛୁଆ ବି ଅଛନ୍ତି।
ତୁମେ ବାବା ନା ମାତା ହବ ନା क्या होगे तुम?
ମାତା।
चलो।
ମାତା ହବାର ଅଛି।
चलो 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 चलो, सोते सोते, ठंड लग रहा है, चलो। Good night guys, good night. ଗରମ ହିଟର ପୁରା ଲାଗିଛି। ହଁ।
ଧନ, इधर से कुछ और है जाएगी।
ଆଉ କିଛି ଯା ନା।
ସବୁ ଜିନିଷ ଏଠି ସେଠି ଫୋପାଡ଼ି।
ସେ ବାହାର ଲାଇଟଟା ବନ୍ଦ ହବାର ଥିଲା ନା ଅନ୍ ହବାର ଥିଲା?
ଅନ୍ ଥାଏ, ଅନ୍ କରିନି।
ମଜା आ जाए रे, ମଜା आ जाए।
ସୋରିଷ ତେଲଟା କୁଆଡ଼େ ଗଲା? ଟିକେ ପକେଇଥିଲେ ହେଇଥାନ୍ତା।
Heater, heater, heater.
ଝିଅ ବ୍ଲାଙ୍କେଟ।
ଝିଅ ବାଟ ତୁ ଭିତରେ ପଶେଇକି ରଖିଲୁ ନା ଭାଙ୍ଗିକି?
ରଖିଦେଲି, ଫେର ଘୋଡ଼େଇ ହବ।
ଆଉ ଦଉନୁ।
ଫେର ଖୋଲିବି।
ତ କୋଉଠି ରଖିଲୁ?
ଭିତରେ ପୁରେଇଦେଲି।
ତୁ ତ ସେତେବେଳେ କହିଲୁ ଜଷ୍ଟ, ସିଏ ତ ଆଉ ଶୋଇବନି, ତୋ ପାଖରେ ଶୋଇଲାଣି, ତୁ ଦେଇଦେ। ଗାଇସ୍, ଆମେ ବ୍ଲାଙ୍କେଟ୍ ବି ପୁରା ଗରମ କରିକି ରଖୁଛୁ। ବ୍ଲାଙ୍କେଟକୁ ଏଇଠି ଥୋଇଦେଲେ ୱାଟର ହିଟର ପାଖରେ ପୁରା ଗରମ ହେଇଯିବ।
12 बजे।
ତ ଗାଇସ୍, ଆମର ଖାଇବା ସରିଯାଇଛି। ଲାଷ୍ଟରେ ଆମେ ଟିକେ ଆଣିଥିଲୁ ସେଠୁ ହରିଶରୁ। ଏଇଟା କ'ଣ ରସାବଳି? ହଁ, ଏଇଟା ମୁଁ ଗୋଟେ ବାଇଟ୍ ନେ।
ଗାଇସ୍, ସେଟା ଗୋଟେ ମିଠା ଆମେ ଖାଉଛନ୍ତି। ମୁଁ
ହଁ, ନେଲୁ ବା ଗୋଟେ ବାଇଟ୍, ଆଉ ଗୋଟେ ନେ।
ଗାଇସ୍ ମାନଙ୍କୁ କାହିଁ ଖେଳୁନ?
ଗାଇସ୍ ମାନେ ଖାଉଛନ୍ତି।
ଏମିତି ଦେଇଦିଅ, ଖାଇଦେବେ।
ହୁଁ।
ଫାର୍ଷ୍ଟ ଗାଇସ୍ ମାନଙ୍କୁ।
ହଉ ଗାଇସ୍, ନିଅ।
तो गाइस, कैसा लगा हमारा मीठा? बहुत मीठा है, आप भी ले सकते हो इसमें क्या।
ବ୍ରାଣ୍ଡ ପ୍ରମୋସନ ହଉଛି। ବ୍ରାଣ୍ଡ ପ୍ରମୋସନ ଜାଣିଛୁ?
क्या?
Brand promotion.
वो क्या होता है?
ମାନେ ତାଙ୍କ ଜିନିଷଟାକୁ ଆମେ ପ୍ରମୋଟ କରୁଛନ୍ତି। ତାଙ୍କ ଜିନିଷଟା ଯୋଉ କହୁନାହାନ୍ତି ନା, ହରିଶକୁ आप भी जा सकते, ଏଇଟା ବ୍ରାଣ୍ଡ ପ୍ରମୋସନ। ଆମେ କିନ୍ତୁ ପଇସା ନେଇନାହାନ୍ତି। ହରିଶ ବାଲାକୁ ପଇସା ଦେବା କଥା, କହିବା କଥା କି ତମେ କୁହ ଆମ ଜିନିଷ ବହୁତ ବଢିଆ। समझा ना नहीं समझा?
समझ गई।
समझ गई।
लेकिन वो बड़े होके समझना था ना।
बड़े होके समझना था। ତ ଗାଇସ୍, ଆମର ଅଲମୋଷ୍ଟ ସବୁ ପ୍ୟାକିଂ ଫ୍ୟାକିଂ ହେଇଯାଇଛି। ଆପଣମାନେ କ'ଣ ଦେଖିଲେ ଆମେ କେମିତି କ'ଣ ସାମାନ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ।
रुको रुको, मेरा ये सूटकेस भी तो देख लो, कितना क्यूट है।
ତ ଗାଇସ୍, ଇଭାର ଏଇଟା ଆକ୍ଚୁଆଲି ନବାର ନଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ନିଆ ହଉଛି। ଅଜା ଡାକୁଛୁ ନା ଜେଜେ ଡାକୁଛୁ?
ଅଜା।
ଅଜା କହିବାରୁ ନେଇକି ଗଲା ହେଲା, ନହେଲେ ଆମେ ନଉନଥିଲୁ ଦି ଜଣ ଯାକ। ତା ଅଜା କହିଲେ ତାକୁ ଦିଅ ସେଇଟା।
फिर ମାମା କହିଲେ କି ମୋ ବ୍ୟାଗ ବି ହାଲକା ହେଇଯିବ, ତା ବ୍ୟାଗ ବି ହାଲକା ହେଇଯିବ।
କିନ୍ତୁ ମାସିର ବ୍ୟାଗଟା ହାଲକା ନଥିବ।
ଏବେ ବାଇ ବାଇ କରିଦେବା।
ଓ, ମୁଁ କ'ଣ ପୁରେଇଛି ମୁଁ କହିଦେମି, କାହିଁକି ତମେ ଦେଖିନ। ମୁଁ ବୟ ଗର୍ଲ ବନେଇଛି, ସେଟା ମୋ ଟଲ୍ ଆଉ ଛୋଟ ଛୋଟ ଡଲ୍ ପୁରେଇଛି।
କାକରା ଦିଟା ଖାଇଛୁ ଦବେଇକି।
ନାଇଁ।
ରଖିଦବା।
ସ୍କୁଲ ବୁକ୍ସ ପୁରେଇଛି।
ବାଇ ବାଇ କରିଦେବା, ବାଇ ବାଇ କରିଦେବା, ଆଉ କିଛି କହନା।
ଡ୍ରେସେସ୍ ପୁରେଇଛି।
ଗାଇସ୍, ଆମେ ରହିଲୁ, ଦେଖା ହବ ପୁଣି ଆଉ ଗୋଟେ ନୂଆ ସୁନ୍ଦର ସା ବ୍ଲଗ୍ରେ।
କାଲି ଆମେ ଟ୍ରେନରେ ମିଳିବା, ହେଲା?
Okay guys.
Bye bye.
Bye bye.